ଦାନ୍ତ କଥାଟା ପଚାର।
ହଁ, କେମିତି ହେଲା? ସେ କଣ ପାଚେରୀରେ କଣ ଆଉ
ନା ଏଇଟା କଣ ଆପଣ ବାଡ଼ାବାଡ଼ି କରିବେ? ମୁଁ ଗୋଟେ
ଏ କହବେ।
କହିଚାଲ, କହିଚାଲ, ବାଡ଼େଇବେନି କହ, ବାଡ଼େଇବେନି କହ।
ଟିକେ ଖରାପ କଥା, କିନ୍ତୁ ସେ ଘରର ବାଥରୁମ୍ ଗୁଡ଼ା ସବୁ ପାଚେରୀ ଏଡ଼ିକି ଦେଖାହେଉଛି। ତମେ ପାଚେରୀ ଉପରକୁ ପଳେଇବ, ପୁରା ବାଥରୁମ୍ ଗୁଡ଼ା ଏମିତି ତମକୁ ଦେଖାଯିବ, ମାନେ ପୁରା ଆଁ କରିକି ଥିବେ।
କୁଆଡ଼େ? ହୁଁ
ତୁମେ ସିଧା ଯିବ, ସବୁ ଦେଖିବ। ତେଣୁ ମୁଁ କ'ଣ ଗୋଟେ ପାର୍ଟ ଟାଇମ୍ କାଳେ ପଦା ପିଲା ପଳେଇ ଆସିବି କି, କାଳେ ଆମ ପାଚେରୀ ଉପରେ ଚଢ଼ିକି ଆମ ଛୁଆଙ୍କୁ ଦେଖିଦେବେ, ଗୋଟେ ସିକ୍ୟୁରିଟି ମୋ ଦାୟିତ୍ୱ ନା, ସେଟା ମୋ ଦାୟିତ୍ୱ ନା।
ହୁଁ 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 ଓ, କେତେ ଦାୟିତ୍ୱବାନ ସିକ୍ୟୁରିଟି।
ମୁଁ ତେଣୁ ପାଚେରୀ ମୁଁ ପୁରା ଟାଇମିଂ ଜାଣିଛି, ସେଇ ସମୟରେ ମୁଁ ସାଲଟି ପାଚେରୀରେ ବୁଲିବି, ଆଉ କାଳେ କିଏ ପଳେଇ ଆସିବ କି, ମୁଁ ଜାଣିଛି କିଏ କୋଉ ସମୟରେ ଆସିବ। ସେଟା ବି ଇଣ୍ଟରେଷ୍ଟିଂ। ସେ ବାଥରୁମକୁ ଯିବେ କିଏ କେତେବେଳେ, 27 ଜଣ ମୁଁ କହିଦେବି।
ଆଚ୍ଛା।
ଆଉ ମୁଁ ଜାଣିଛି। ମୁଁ ଧର 5ଟା 15ରେ ଆସିଲା କିଏ, ଗେଲୁନ। ଗେଲୁନ ଆସି, ଝିଅଟା ନା ଗେଲୁନ, ଭାରି ଗୁଦୁଲିଆଟା ସୁନ୍ଦରଟା ସେ ଗେଲୁନ ପଶିଗଲା। ମୁଁ ଜାଣିଛି ଇଏ ଗଲା ଯିବ ଫାଷ୍ଟ ଯାଇକି ଯେ ସାଙ୍ଗ ରୁମ୍ରେ 2 3 ଜଣ 5 7 ମିନିଟ୍, 5 ମିନିଟ୍ 7 ମିନିଟ୍ ଲେଖା ଖାଲି ଗାଜର ଗୁଜୁରୁ ମୁଜୁରୁ, ହଁ ହେଲା ଯାଇଥିଲି ଅମୁକ ଜୋତା କର କହିକି ତା ରୁମ୍କୁ ଯିବ, ସକ୍ସ ଖୋଲିବ, ଡ୍ରେସ୍ ଖୋଲିଲା, ଜିନ୍ସ ଖୋଲିଲା, ଟର୍କିସଟା ଗୋଡ଼େଇ ହେଇକି ବସିଲା। ବସି ସାରିକି ମୋବାଇଲଟା ଦେଖିବ କ'ଣ ସବୁ କିଏ ହ୍ୱାଟ୍ସଅପ୍ ଷ୍ଟାଟସ୍ ଫାଟସ୍ 5-10 ମିନିଟ୍। ତାପରେ ହଠାତ୍ ଉଠିକି ଚୁଟି ଫିଟେଇକି ମିରର ଆଗରେ ଟିକେ ଝାଡ଼ି ହେବ, ଝାଡ଼ି ହେଇକି ଇଆଡ଼ୁ ସିଆଡ଼ୁ ଟିକେ ଚାହିଁବ। ତାପରେ ମୋବାଇଲଟାକୁ ଚାର୍ଜରେ ବସେଇବ, ବାଥରୁମ୍ ଭିତରକୁ ଗଲା। ଏପଟେ ପାଚେରୀ ପାଖରେ ମୁଁ ଦିନେ କ'ଣ ହେଇଛି, ମୁଁ ପାଚେରୀରେ ଯାଉଛି, ସେ ସେଟା ଲାଷ୍ଟ ଲିନା ବୋଲି ଗୋଟେ ଝିଅ, ତାରି ବାଥରୁମ୍ ସାମ୍ନାଟା, କାଳେ କିଏ ଦେଖିଦେବ କି, ରାତିରେ 12:30 ଖଣ୍ଡେ ହବ, ମୁଁ ଯାଉଛି, ସେଇଟା ଲାଷ୍ଟ ଘରଟା ଲିନା ଘରଟା।
ହୁଁ
ଆଉ ପାଚେରୀ ବି ଶଳାଟି ସେଇଠି ସରିଛି, ମୋର ମୁଣ୍ଡରେ ପଶି ନାହିଁ। ଆଉ କଥାଟା ବୁଝୁନୁ, ମୁଁ କହୁଛି ମାନେ ଧରାଯାଉ ଏଇଟା ପାଚେରୀ ତ ଏଇଠୁ ସରିଗଲା, ମୋର ନଜରଟା ସେଇଠି, ମୁଁ ଯାଉଛି, ମାନେ ମୁଁ ସେଇଠୁ ଯୋଉ ଖସିଲି, ତଳେ ତିନିଟା ଟୋକା ବସିଛନ୍ତି।
ହୁଁ ହୁଁ।
ଆଉ ସିଏ ସାର୍ ଜାଣି ସିଏ ଆର ଧୂର୍ତ୍ତ ନା, ଆଉ ମୁଁ ଡାଳେ ଡାଳେ ଗଲେ ସିଏ ସିରେ ସିରେ, ସେ ଯୋଉ ତିନି ଜଣଙ୍କ ଉପରେ ମୁଁ ପଡ଼ିଗଲି, ସିଏ ଶଳା ଭାବିଲେ ସିକ୍ୟୁରିଟି ଗାର୍ଡ ଆମକୁ ଧରି ପକେଇଲା। ଆଉ ବୁଝୁଛନ୍ତି ନା ନାଇଁ, ଉଡ଼ିଲେ ପକେଇକି, କିନ୍ତୁ ସେଇ ଭିତରୁ କେମିତି ଗୋଟେ ପଥରଟେ ମୁଁ ଯୋଉ ପଡ଼ିଲା ଭିତରେ ବାଜିଗଲା, ଟୋଟାଲି ଏଇ ଦାନ୍ତଟା ତା 3 ଦିନ ପରେ ମୋ ଝାଡ଼ାରେ ବାହାରିଲା।
Excuse me, ଯାହା କହିବି ସତ କହିବି ସିଜନ 3।